ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର ୱିଲ୍ସର ପୁଣି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ବହୁତ ଭାଇମାନଙ୍କର ଡିମାଣ୍ଡ ରହୁଥିଲା, ଭାଇ, XUV ସେଗମେଣ୍ଟର କିଛି ଗୋଟେ ପ୍ରିମିୟମ୍ କାର୍ ଆମକୁ ରିଭ୍ୟୁ କରି ଦେଖାନ୍ତୁ। ଯେମିତିକି ଲାଷ୍ଟ ଟାଇମ୍ ଗୋଟେ ସେଡାନ୍ କାର୍ ଆମେ ଦେଖେଇଥିଲୁ ଜାଗୁଆର। ଆପଣମାନଙ୍କର ବହୁତ ଭଲ ପାଇବା ଆସିଥିଲା ସେ କାର୍ ପ୍ରତି, ବହୁତ ଭ୍ୟୁଜ୍ ଯାଇଥିଲା ଆମର, ଆପଣମାନଙ୍କର ବହୁତ ଭଲ ପାଇବା ଦେଖେଇଥିଲେ ସେ ଭିଡ଼ିଓରେ। ସେମିତି ମୋର ଆଶା ଏଇ ଭିଡ଼ିଓରେ ବି ଆପଣମାନେ ଦେଖିବେ। ଲୋଗୋରୁ ଜାଣିପାରୁଥିବେ, ଗୋଟେ ଅଡି କାର୍ ଆଜି ଆମ ପାଖରେ ଅଛି ରିଭ୍ୟୁ ପାଇଁ, ଯେଉଁଟାକି ହେଲା ଅଡି Q7। ମୁଁ ଆପଣଙ୍କୁ ତାର ଏକ୍ସଟେରିୟର ଲୁକ୍ସ ଦେଖାଇଦେବା ପାଇଁ ଚାହୁଁଛି, କାର୍ଟି କେମିତି ଅଛି। ତାପରେ ଆମେ ଇଣ୍ଟେରିୟର ସବୁ କିଛି ଇଣ୍ଡିଭିଜୁଆଲ ଫିଚର୍ସ ଦେଖିବା। ପ୍ଲସ୍ ତା ଆଗରୁ ଦେଖିଦିଅନ୍ତୁ ତାର କି। ଆପଣଙ୍କୁ ସ୍ମାର୍ଟ କି ଆଦେହରେ ମିଳିବ, ଯେଉଁଟାକି ତିନିଟା ସୁଇଚ୍ ରହୁଛି। ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି, ଯେଉଁଟାକି ଲକ୍, ଅନଲକ୍ ଆଉ ବୁଟ୍ ଓପେନ୍ର ଅପସନ୍ ରହୁଛି। ପ୍ଲସ୍ ଆପଣ ଏଠୁ କିକୁ ମାନୁଆଲି ବି ଓପେନ୍ କରିକି ଏଠି ଆପଣ ଏଣ୍ଟର କରିପାରିବେ। କି ପାଇଁ ଏଠି ଅପସନ୍ ରହିଛି, ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। ପ୍ଲସ୍ ତା ପୂର୍ବରୁ ଦେଖିବା, ବହୁତ ଗୁଡ଼ାଏ ଇଣ୍ଟରେଷ୍ଟିଂ ଫିଚର୍ସ ଅଛି ଆ ଦେହରେ। ଗୋଟେ ଗୋଟେ କରି ଆମେ କଭର କରିବା, ଦେନ୍ ଯିବା ଆମେ କାରର ପ୍ରାଇସ୍ ଆଉ ଡିଟେଲ୍ସ ଜାଣିବା। ଫାର୍ଷ୍ଟ ଷ୍ଟାର୍ଟ କରିବା ଆମେ ରାଇଟ୍ ସାଇଡ୍ ଡୋର୍ ପ୍ୟାନେଲରୁ। ରାଇଟ୍ ସାଇଡ୍ ଡୋର୍ ପ୍ୟାନେଲରେ ଆପଣଙ୍କୁ ନର୍ମାଲ ଯେମିତି ଚାରିଟା ପାୱାର ୱିଣ୍ଡୋର ସୁଇଚେସ୍ ରୁହେ, ସେମିତି ପାୱାର ୱିଣ୍ଡୋ ସୁଇଚେସ୍ ରହିବ। ପ୍ଲସ୍ ସାଇଡ୍ ORVMକୁ ଆପଣ ଏଠୁ କଣ୍ଟ୍ରୋଲ କରିପାରିବେ, ପ୍ଲସ୍ ଆଡ଼ଜଷ୍ଟ ବି କରିପାରିବେ। ଦେନ୍ ଏଠି ସେଣ୍ଟ୍ରାଲ ଲକ୍ ଅନଲକ୍ ରହୁଛି। ଡୋର୍ ଓପନିଂ ହ୍ୟାଣ୍ଡେଲ୍ ଆପଣଙ୍କୁ ଏଠି ମିଳିଯିବ। ପ୍ଲସ୍ ମେମୋରି ସିଟ୍ ବି ଆ ଦେହରେ ଆପଣଙ୍କୁ ମିଳିଯାଉଛି। ଦେଖାଇ ଦେବାକୁ ମୁଁ ଚାହୁଁଛି, ମେମୋରି ଏଠି ଆପଣ ଆପଣଙ୍କର ଆଡ଼ଜଷ୍ଟ ହିସାବରେ ସିଟ୍କୁ ସେଟ୍ କରିପାରିବେ। ଏଠି ତାକୁ ଅନ୍ ଅଫ୍ ବି କରିପାରିବେ। ଏଠି ସେଟ୍ ମାରିଲେ ୱାନ୍ ଟୁ ଦୁଇଟା ଆକ୍ଚୁଆଲି ମେମୋରି ସିଟ୍ ଆପଣ କଣ୍ଟ୍ରୋଲ କରିପାରିବେ ଆପଣଙ୍କର ଆକର୍ଡିଂଲି। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଜିନିଷ, ଯେଉଁଟାକି ହେଡ଼ଲାଇଟ୍ ଲେଭେଲର ଏଇଠି ରହୁଛି, ଯେଉଁଟାକି ହେଡ଼ଲାଇଟ୍ ଏଇଠୁ ଆପଣ କଣ୍ଟ୍ରୋଲ କରିପାରିବେ। ଅଟୋ ମୋଡ଼ରେ ରଖିକି ହେଡ଼ଲାଇଟ୍ ବି ଆପଣ ଅଟୋରେ ରଖିପାରିବେ। ଯେତେବେଳେ ଇଭିନିଂ ହେବ ତ ଅଟୋମେଟିକଲି ଆପଣଙ୍କର ହେଡ଼ଲାଇଟ୍ ଜଳିବ। ଦେନ୍ ଆପଣଙ୍କର ପାର୍କିଂ ଲାଇଟ୍ ଆଉ ହେଡ଼ଲାଇଟ୍ ଏଇଠୁ ଡାଇରେକ୍ଟ ଆପଣ ଚୁଜ୍ କରିପାରିବେ, କେଉଁ ମୋଡ଼ରେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ଦେନ୍ ଦେଖିବା ଆମର ଏସି ଭେଣ୍ଟ ରହିବ ଚାରିଟା ଫ୍ରଣ୍ଟରେ, ଯେଉଁଟାକି ଆମର ସାଇଡ଼୍ରେ ଗୋଟେ ରହୁଛି, ଦେନ୍ ସେଣ୍ଟର କନସୋଲରେ ଦୁଇଟା ରହିବ, ପ୍ଲସ୍ ଲେଫ୍ଟ ସାଇଡ଼୍ରେ ଗୋଟେ ଆମକୁ ମିଳିଯିବ ଏସି ଭେଣ୍ଟ। ଦେନ୍ ଏଇଟା ଆକ୍ଚୁଆଲି ଏସି ଯେଉଁ ଆମର ରହୁଛି Q7ରେ, ଏଇଟା ରହୁଛି ଡୁଆଲ୍ କ୍ଲାଇମେଟ୍ କଣ୍ଟ୍ରୋଲ ଜୋନ୍ ରହୁଛି ଆ ଦେହରେ, ଯେଉଁଟାକି ଆପଣ ଦି ସାଇଡ୍ କଣ୍ଟ୍ରୋଲ କରିପାରିବେ ଏସି। ଗୋଟେ ସେଣ୍ଟର କନସୋଲର, ଗୋଟେ ରାଇଟ୍ ସାଇଡ଼୍ର ଗୋଟେ ଏସି ଭେଣ୍ଟ ଆପଣଙ୍କର କଣ୍ଟ୍ରୋଲ ଏଇଠୁ ଆପଣ କରିପାରିବେ। ଦେନ୍ ଲେଫ୍ଟ ସାଇଡ୍ ପ୍ୟାସେଞ୍ଜର ସାଇଡ଼୍ର ଆପଣଙ୍କର ଗୋଟେ ଏସି ଭେଣ୍ଟ ଆଉ ସେଇ ଏସି ଭେଣ୍ଟ ଦୁଇ ଜଣ ଦୁଇଟା ଆପଣ କଣ୍ଟ୍ରୋଲ କରିପାରିବେ। ଏଇଠୁ ସେପାରେଟ୍ ସେପାରେଟ୍ ତାର ଟେମ୍ପରେଚର ଆଉ ଫ୍ୟାନ୍ ସ୍ପିଡ୍କୁ କଣ୍ଟ୍ରୋଲ ଆପଣ ଆରାମସେ କରିପାରିବେ। ବହୁତ ବଢ଼ିଆ ଜିନିଷ ଗୋଟେ ଆ ଦେହରେ ରହିଛି Q7ରେ। ବହୁତ ବଢ଼ିଆ SUV ଗୋଟେ। ଆପଣମାନେ ଯଦି ୟାକୁ ନେଇକି ଯାଉଛନ୍ତି ଲଙ୍ଗ ଡ୍ରାଇଭ୍ରେ ବା ଆପଣ ନେଇକି ଯାଉଛନ୍ତି ହିଲ୍ ଷ୍ଟେସନକୁ, ବହୁତ ମଜା ଆସିବ ଏଇ କାର୍ଟିକୁ ନେଇକି ଯଦି ଯାଉଛନ୍ତି। ଚାଲନ୍ତୁ, ବେଶୀ ଡେରି ନକରି ତାର ଇଞ୍ଜିନ୍କୁ ଷ୍ଟାର୍ଟ କରିବା। ଏଇଠି ଆପଣ କି ଲଗାଉ ମାନେ ପୁସ୍ କରିବେ ମାନେ ଆପଣଙ୍କର ଏଇଠି ଇଗ୍ନିସନ୍ ଅନ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି, ଇଗ୍ନିସନ୍ ଏଇଠି ଆମର ଅନ୍ ହେଇଯାଇଛି। ଏଠୁ ବି ଆପଣମାନଙ୍କର କିଛି ଗୋଟେ ବହୁତ ଗୁଡ଼େ କଣ୍ଟ୍ରୋଲ ରହିଛି, ଯେମିତିକି ଆପଣ ଏଇଠୁ ପୁସ୍ ଷ୍ଟାର୍ଟ ବଟନ୍ ବି ଅଛି, ପ୍ଲସ୍ ଚାହିଁଲେ ଏଇଠୁ ଚାବିରୁ ବି ପୁସ୍ କରିକି ଆପଣ ଷ୍ଟାର୍ଟ କରିପାରିବେ। ଦୁଇଟା ଅପସନ୍ ରହୁଛି ବେଣ୍ଟଲିରେ ଯେମିତି ରୁହେ, ବେଣ୍ଟଲି ଜିଟିରେ ଯେମିତି ରୁହେ ଅପସନ୍, ତ ସେମ୍ ଅପସନ୍ ଆ ଦେହରେ ବି ଆପଣଙ୍କୁ Q7ରେ ମିଳିଯାଉଛି। ବହୁତ ବଢ଼ିଆ ଫିଚର୍ସ ଗୋଟେ ଏଇଟା। ଆପଣଙ୍କର ଯଦି ଚାବି ଅଛି, ତାହେଲେ ଆରାମସେ ଆପଣ ଚାବିରେ ବି ଷ୍ଟାର୍ଟ କରିପାରିବେ, ପ୍ଲସ୍ ପୁସ୍ ଷ୍ଟାର୍ଟ ବଟନ୍ ବି ଅଛି। ଦୁଇଟା ଅପସନ୍ ଆପଣଙ୍କୁ ମିଳିଯାଉଛି ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ। ଦେନ୍ ଆର ଏଇଟା ଗିୟର ନବ୍ ରହିଲା, ଯେମିତିକି ଆପଣଙ୍କର ଏବେ ଦେଖିପାରୁଥିବେ, ଏଇଟା ଏବେ ପାର୍କିଂରେ ଅଛି। ଆମେ reverse, neutral, drive and sports mode ବି ଆ ଦେହରେ ଅଛି। ଆମେ ସ୍ପୋର୍ଟସ୍ ମୋଡ଼୍ରେ ଡ୍ରାଇଭ୍ କରିକି ଦେଖିବାକୁ ଆପଣମାନଙ୍କୁ ମୁଁ ଟ୍ରାଏ କରିବି ଏଇ ଭିଡ଼ିଓରେ। ଦେନ୍ ସେଣ୍ଟର କନସୋଲରେ ଦେଖିବା ଆମକୁ ଗୋଟେ 7 ଇଞ୍ଚର I think ଗୋଟେ ଟଚ୍ ସ୍କ୍ରିନ୍। ଟଚ୍ ତ ଏଇଟା ନାହିଁ, ଏଇଟା ବାସ୍ କଣ୍ଟ୍ରୋଲ କରିପାରିବେ ଆପଣଙ୍କର। ଏଇଠୁ ତାର ନବ୍ ରହିଛି, ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହୁଁଛି। ଏଇଠୁ ଆପଣ କଣ୍ଟ୍ରୋଲ ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ଏଇଠି ପାର୍କିଂ ସେନ୍ସର ଯେଉଁ ଅଛି ଆପଣଙ୍କର, ଏଇଠୁ ଆପଣ ତାକୁ ବି କଣ୍ଟ୍ରୋଲ କରିପାରିବେ। ଅନ୍ ଅଫ୍ ଚାହିଁଲେ ମାନେ କରିପାରିବେ, କିଛି ତାକୁ ବି ନେଇ କିଛି ପ୍ରୋବ୍ଲେମ୍ ନାହିଁ। ଏଇଠୁ କ୍ରୁଜ୍ କଣ୍ଟ୍ରୋଲ ବି ଆପଣ ଆଡ଼ଜଷ୍ଟ କରିପାରିବେ ଆପଣଙ୍କର ସ୍ପିଡ୍ ହିସାବରେ, ହାଇୱେ ସ୍ପିଡ୍ ହିସାବରେ ଆପଣ କଣ୍ଟ୍ରୋଲ କରିପାରିବେ। ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ ଦେଖିବା, ଏଇଠି ଆପଣଙ୍କୁ ମିଳିଯିବ ଆମର ଯାହା MID screen ରହିଲା, MID ସ୍କ୍ରିନ୍ର କଣ୍ଟ୍ରୋଲକୁ ଆପଣ ଏଇଠୁ ଇଏ କରିପାରିବେ। ଏଇଠୁ ମୋଡ୍ ଚେଞ୍ଜ କରିପାରିବେ। FM ଶୁଣିବାକୁ ଚାହୁଁଛନ୍ତି ବା ବ୍ଲୁଟୁଥ୍ କନେକ୍ଟ କରିଛନ୍ତି କି USB connect କରିକି ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ଏଠି ମୋଡ୍ କଣ୍ଟ୍ରୋଲ କରିପାରିବେ। ଏଠି ଭଏସ୍ କମାଣ୍ଡ ଆପଣଙ୍କୁ ମିଳିଯିବ। ପ୍ଲସ୍ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିଯିବ, ଯେଉଁଟାକି ଭଲ୍ୟୁମ୍ ଅପ୍ ଡାଉନ୍ର ଅପସନ୍ ମିଳିଯିବ। ଏଠି ଆମେ ଦେଖିବା ରାଇଟ୍ ସାଇଡ଼୍ରେ ଏଇଠି ଆମର ୱାଇପର କଣ୍ଟ୍ରୋଲ ରହିଯିବ, ରିୟର ଆଉ ଫ୍ରଣ୍ଟର ୱାଇପର କଣ୍ଟ୍ରୋଲ। ଦେନ୍ ଏପଟ ସାଇଡ଼୍ରେ ହେଡ଼ଲାଇଟ୍ କଣ୍ଟ୍ରୋଲ ମିଳିଯିବ। ବହୁତ ବଢ଼ିଆ ଫିଚର୍ସ ରହିଛି ଆମର ଅଡି Q7ରେ। ପ୍ଲସ୍ ଏଇଠି ଆପଣଙ୍କୁ କ୍ରୁଜ୍ କଣ୍ଟ୍ରୋଲ ମିଳିଯାଉଛି। ଆପଣମାନଙ୍କୁ ଦେଖାଇଦେବାକୁ ଚାହୁଁଛି, ଏଇଠି ଆପଣ ସେଟ୍ କରିପାରିବେ ପ୍ଲସ୍ ମାଇନସ୍ ସ୍ପିଡ଼କୁ ଆପଣଙ୍କ ହାଇୱେ ସ୍ପିଡ୍ ହିସାବରେ ଏଠୁ ବି ଆପଣ କରିପାରିବେ ମାନୁଆଲି। ବହୁତ ବଢ଼ିଆ ଜିନିଷ ଏଇଟା ଗୋଟେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଇଞ୍ଜିନ୍କୁ ଷ୍ଟାର୍ଟ କରିବା। ଏବେ ଇଞ୍ଜିନ୍ ଷ୍ଟାର୍ଟ ହେଇଗଲା, ଆପଣମାନଙ୍କୁ ଦେଖାଇଦେବାକୁ ଚାହୁଁଛି। ଇଗ୍ନିସନ୍, ସରି, ଇଗ୍ନିସନ୍ ଅନ୍। ଆମକୁ ଇଞ୍ଜିନ୍ ଷ୍ଟାର୍ଟ କରିବାକୁ ଦୁଇଟା ଅପସନ୍ ଆପଣଙ୍କୁ ଯେମିତି କହିଲି ଆମ ପାଖରେ ଅଛି। ଏଇଠୁ ବି ଆମେ ପୁସ୍ କରିକି ଷ୍ଟାର୍ଟ କରିପାରିବା, ପ୍ଲସ୍ ଏଇଠୁ କିରୁ ବି ମାନୁଆଲି ଆମେ ଚାହିଁଲେ ଷ୍ଟାର୍ଟ କରିପାରିବା। ଏଇଠି ଆଉ ଗୋଟେ ଫିଚର୍ସ ବହୁତ ବଢ଼ିଆ ଜିନିଷ ରହିଛି, ଯେମିତିକି ଆପଣମାନେ ଅଲଗା କାର୍ରେ ଦେଖିଥିବେ ଏଇଠି ଷ୍ଟାର୍ଟ ଇଞ୍ଜିନ୍ ଥାଏ, ପ୍ଲସ୍ ଏଇଟା ଷ୍ଟପ୍ ଇଞ୍ଜିନ୍ ବି ଥାଏ। ବଟ୍ Q7ରେ ଆଉ ଗୋଟେ ଅପସନ୍ ଅଛି, ଯେଉଁଟାକି ଷ୍ଟପ୍ ଇଞ୍ଜିନ୍ ପାଇଁ ସେପାରେଟ୍ ସୁଇଚ୍ ଆଉ ଗୋଟେ ରହିଛି, ଯେଉଁଟାକି ଆପଣ ଚାହିଁଲେ ଏଠୁ ଷ୍ଟାର୍ଟ କରିପାରିବେ ଆଉ ଏଠୁ ଆପଣ ଇଞ୍ଜିନ୍କୁ ଷ୍ଟପ୍ କରିପାରିବେ। ବହୁତ ବଢ଼ିଆ ଗୋଟେ ଏଇଟା ଏକ୍ସଟ୍ରା ଗୋଟେ ଫିଚର୍ସ, ଯେଉଁଟା କହିବାକୁ ଗଲେ ବହୁତ ବଢ଼ିଆ ଜିନିଷ। ଏବେ ଚାଲନ୍ତୁ, ତାର ଇଞ୍ଜିନ୍କୁ ଆମେ ଷ୍ଟାର୍ଟ କରିବା। ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ, ଇଞ୍ଜିନ୍ ଏବେ ଷ୍ଟାର୍ଟ ହେଇଯାଇଛି। ବହୁତ ବଢ଼ିଆ କଣ୍ଡିସନରେ କାର୍ଟି ଅଛି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଏସି ବହୁତ ବଢ଼ିଆ ଏସି ଅଛି, ଯେମିତି ଚିଲ୍ଡ, ମାନେ ୱିଦିନ୍ 60 ସେକେଣ୍ଡ ଆପଣଙ୍କୁ ପୁରା କ୍ୟାବିନ୍ ପୁରା ଚିଲ୍ଡ କରିକି ଦେଇଦେବ। ତ ତା ଦେହରେ କିଛି ଅସୁବିଧା ନାହିଁ। ଅଡି ଭଳିଆ କାର୍ ଯେହେତୁ, ତ ତା ଦେହରେ କିଛି ଫିଚର୍ସ ୱାଇଜ୍ରେ କିଛି ଅସୁବିଧା ନାହିଁ, ଆପଣମାନେ ଜାଣିଛନ୍ତି। ଦେନ୍ ଦେଖିବା ଆମେ ଆଉ କିଛି ତାର ଇଣ୍ଟରେଷ୍ଟିଂ ଫିଚର୍ସ, ଯେମିତିକି ତାର ଅଛି ପାନାରୋମିକ୍ ସନରୁଫ୍। ଏଇଠି ସବୁ କିଛି ଆପଣ ଏଇଠୁ ତାର ପାନାରୋମିକ୍ ସନରୁଫ୍ର କଣ୍ଟ୍ରୋଲ କରିପାରିବେ। ଏଇଠି ଆପଣଙ୍କୁ କ୍ୟାବିନ୍ ଲାଇଟ୍ ଦୁଇଟା ମିଳିଯିବ। ମୁଁ କ୍ୟାବିନ୍ ଲାଇଟ୍ ଦୁଇଟା ଦେଖାଇଦେବା ପାଇଁ ଚାହୁଁଛି। ପ୍ଲସ୍ ଆପଣଙ୍କର ଏଇଠି ମିରର ବି ମିଳିଯିବ। କଣ୍ଟ୍ରୋଲ ଇଏରେ ଆମର ସନଭାଇଜରରେ ଆପଣଙ୍କୁ ମିରର ମିଳିଯିବ। ପ୍ୟାସେଞ୍ଜର ସାଇଡ଼୍ରେ ବି ମିରର ଆପଣଙ୍କୁ ମିଳିଯିବ। ଭ୍ୟାନିଟି ମିରର ଦୁଇ ସାଇଡ଼୍ରେ ମିଳୁଛି। ପ୍ଲସ୍ ସନଗ୍ଲାସ୍ ହୋଲ୍ଡର ଆପଣଙ୍କୁ ଏଇଠି ଗୋଟେ ମିଳିଯିବ। ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଏଇ ଗାଡ଼ିରେ ରହିବା ନିହାତି ଆବଶ୍ୟକ। ଦେନ୍ ଯିବା ଆମେ ସେଣ୍ଟର କନସୋଲ୍। ସେଣ୍ଟର କନସୋଲ୍ରେ ଏସି ଭେଣ୍ଟ ରହିଛି, ପ୍ଲସ୍ ମିଡ଼ିଆ କଣ୍ଟ୍ରୋଲ ରହିଛି। ଏଇଠି ଅଡି ମଲ୍ଟିମିଡ଼ିଆ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି। ତ ଏଇଠି ଆପଣ ସିଡି ଡ୍ରାଇଭ୍ ବି ଆପଣ ୟୁଜ୍ କରିପାରିବେ। ସିଡି ଡ୍ରାଇଭ୍ ଗୋଟେ ଅଛି, ସିଡି ଆପଣ ୟୁଜ୍ ବି କରିପାରିବେ। ଦେନ୍ ଏଇଠି ନର୍ମାଲି ରହିଲା ଏସି କଣ୍ଟ୍ରୋଲ ରହିଛି। ଏଇଟା ରହିଲା ତାର ଗିୟର ନବ୍ ଆକ୍ଚୁଆଲି ଅଡି Q7ର। ତାକୁ ଆମେ ମୋଡ଼ରେ ଏବେ ପାର୍କିଂରେ ଅଛି, ମୁଁ ତାକୁ ରିଭର୍ସକୁ ନେଇକି ଦେଖାଇଦେବା ପାଇଁ ଚାହୁଁଛି। ତା ଦେହରେ 360 ଭ୍ୟୁ ବି ଆପଣମାନେ ପାଇବେ ଯଦି ରିଭର୍ସ କ୍ୟାମେରା ଆପଣ ଲଗାଉଛନ୍ତି। ଏଇଟା ହେଲା ଆପଣଙ୍କର 360 ଭ୍ୟୁ। ଦେନ୍ ଏଇଟା ରିଭର୍ସ କ୍ୟାମେରା ସହିତ ଆପଣଙ୍କୁ ଡିରେକ୍ସନ୍ ମିଳିଯିବ, କେଉଁ ଡିରେକ୍ସନ୍ରେ ଆପଣ କାର୍ଟିକୁ ନେଲେ ଆପଣ ଆରାମସେ ପାର୍କିଂ କରିପାରିବେ। ଠିକ୍ ଅଛି, ଏବେ ନେଇଯିବା ତାକୁ ପାର୍କିଂ ମୋଡ଼କୁ ଲଗାଇଦେବା। ବାକି ରହିଲା ଏଇଠି କିଛି ଗୋଟେ କଣ୍ଟ୍ରୋଲ, ଯେଉଁଟାକି ଆପଣଙ୍କର ଜୟଷ୍ଟିକ୍ସ ଗୋଟେ ରହୁଛି, ଯେଉଁଟା ଆମେ କଣ୍ଟ୍ରୋଲ କରିପାରିବା। ଏଇଠି ଆମର ସ୍କ୍ରିନ୍କୁ ଏଇଠୁ ଆମେ କଣ୍ଟ୍ରୋଲ କରିପାରିବା। ଏଇଠି ରେଡ଼ିଓ କଣ୍ଟ୍ରୋଲ ରହିଲା, ମିଡ଼ିଆ ଆପଣ କଣ୍ଟ୍ରୋଲ ରହିଲା। ଏଇଠି ଆପଣ କିଛି ନେମ୍ ଆପଣ କ୍ଲିକ୍ କରିଲେ, ଆପଣ ଯଦି ବ୍ଲୁଟୁଥରେ କନେକ୍ଟ କରୁଛନ୍ତି ଫୋନ୍କୁ, ଏଇଠୁ ନେମ୍ କ୍ଲିକ୍ କଲେ ସେଇ ହିସାବରେ ଭଏସ୍ କମାଣ୍ଡ ଯାହା ଦେବେ, ସେଇ ହିସାବରେ ଆପଣଙ୍କର କଲ୍ ଯିବ ଯାହାକୁ ଆପଣ ଚାହିଁବେ। ଟେଲିଫୋନ୍ ଏଇଠୁ କରିପାରିବେ ଚାହିଁଲେ ଏଇଠୁ କ୍ଲିକ୍ କରିକି। ଦେନ୍ ଏଇଠି ଆପଣଙ୍କର ରେଡ଼ିଓ ମିଡ଼ିଆର ଭଲ୍ୟୁମ୍ କଣ୍ଟ୍ରୋଲ ଏଇଠି ରହିଲା। ତାକୁ ଅନ୍ ଅଫ୍ ବି ଆପଣ ଏଇଠୁ ଚାହିଁଲେ ଆରାମସେ କରିପାରିବେ। ଏପଟେ ନାଭିଗେସନ୍ ରହିଲା, ଇନଫର୍ମେସନ୍ ଯାହା ଆପଣ ଚାହୁଁଛନ୍ତି କାର୍ ବିଷୟରେ ନେବା ପାଇଁ ଚାହିଁବେ କରିପାରିବେ। ପ୍ଲସ୍ ଏଇଠି ସେଟଅପ୍ ଆପଣଙ୍କର ମିଡ଼ିଆ କଣ୍ଟ୍ରୋଲ ହେଲା, ପ୍ଲସ୍ ବ୍ଲୁଟୁଥ୍ ହେଲା, ରେଡ଼ିଓ ହେଲା, ଏଇଠୁ ତାର ସବୁ ସେଟଅପ୍ ଅଛି। ତ ତାକୁ ଆପଣଙ୍କ ହିସାବରେ କେମିତି ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ଏଇଠୁ ଆପଣ ଆରାମସେ କ୍ଲିକ୍ କରି କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା କେତେ କିଲୋମିଟର ରନିଂ ହେଇଛି କାର୍ଟି। କାର୍ଟି ରନିଂ ହେଇଛି 1,52,212, 1,52,212 କିଲୋମିଟର କାର୍ଟି ରନିଂ ହେଇଛି। ପ୍ଲସ୍ ଆପଣଙ୍କୁ ବହୁତ ଭଲ କଣ୍ଡିସନରେ କାର୍ଟି ମିଳିବ। କାର୍ଟି ଅଛି 2011 December registration, means ଏଇଟା 2012 ଆମେ ଧରିପାରିବା। 2012 ରେଜିଷ୍ଟ୍ରେସନ୍ ଅଛି। ବହୁତ ବଢ଼ିଆ କଣ୍ଡିସନରେ ଅଛି। Q7 white କଲର୍ରେ ଅଛି। ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଏଇଠି ଦେଖାଇ ଦେବା ପାଇଁ ଚାହୁଁଛି ଆପଣଙ୍କୁ, ORVM। ORVM ଆପଣମାନେ ଆରାମସେ ଚାହିଁଲେ ଆକୁ ଆଡ଼ଜଷ୍ଟ ବି କରିପାରିବେ। ଲେଫ୍ଟ ରାଇଟ୍ ଚୁଜ୍ କରି ଆପଣଙ୍କ ହିସାବରେ ଆପଣ ଏଇଠୁ ଆଡ଼ଜଷ୍ଟ କରିପାରିବେ। ମୁଁ ଦେଖାଇ ଦେବାକୁ ଚାହୁଁଛି, ଦେଖନ୍ତୁ। ଦେନ୍ ଜାଣିବା କାର୍ର ପ୍ରାଇସ୍। କାର୍ ପ୍ରାଇସ୍ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏ କାର୍ଟି ଆଭେଲେବୁଲ୍ ଅଛି ସୁପ୍ରିମ୍ ପ୍ରିମିୟମରେ। ଯଦି ଆପଣମାନେ ଚାହୁଁଛନ୍ତି ଏ କାର୍ ଡିଲ୍ କ୍ରାକ୍ କରିବା ପାଇଁ, ସୁପ୍ରିମ୍ ପ୍ରିମିୟମର ନମ୍ବର କଣ୍ଟିନ୍ୟୁଅସଲି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି। ସେ ନମ୍ବରରେ କଲ୍ କରି ଆପଣ ଆରାମସେ ଏ କାର୍ର ଡିଲ୍ କ୍ରାକ୍ କରିପାରିବେ। ଏ କାର୍ର ପ୍ରାଇସ୍ ରହୁଛି 20,50,000 ଆସ୍କିଂ ପ୍ରାଇସ୍ ଅଛି। ଇଏ ଅନ୍ ଟେବୁଲ୍ ବସିଲେ ନେଗୋସିଏବୁଲ୍ ହେଇପାରିବ। ବହୁତ ବଢ଼ିଆ ପ୍ରାଇସ୍ରେ ଆକ୍ଚୁଆଲି ଏ କାର୍ଟି ମିଳୁଛି। ଆକ୍ଚୁଆଲି ଯଦି ଆମେ ୟାକୁ ନୂଆ ନେବାକୁ ଯିବା, ଅଲମୋଷ୍ଟ ଏଇଟା 1 କରୋଡ଼ ପାଖାପାଖି ଆସେ ଆର ଅନ୍ ରୋଡ଼ ପ୍ରାଇସ୍ ଭୁବନେଶ୍ୱରରେ। ତ ଅଲରେଡ଼ି ଏଇ ମଡ଼େଲଟି ବନ୍ଦ ହେଇଯାଇଛି Q7ର, ନ୍ୟୁ ମଡ଼େଲ ଆସିଯାଇଛି Q7ର। ଯଦି ଆପଣମାନେ Q7ର ଫ୍ୟାନ୍ ଅଛନ୍ତି, ଯଦି ଚାହୁଁଛନ୍ତି ଗୋଟେ Q7 ଆପଣଙ୍କ ଘରେ ନେଇକି ୟୁଜ୍ କରିବା ପାଇଁ, ତାହେଲେ ପରଫେକ୍ଟ କାର୍ ଗୋଟେ ଅଛି। ଆପଣଙ୍କୁ ମାତ୍ର 20 ଲକ୍ଷ ଟଙ୍କାରେ ମିଳିଯାଉଛି। 1 କରୋଡ଼ର କାର୍ 20 ଲକ୍ଷ ଟଙ୍କାରେ ଆପଣଙ୍କୁ ମିଳୁଛି। ତ ୟାଠୁ ବଢ଼ିଆ ଅଫର୍ ଆପଣ କେଉଁଠି ବି ପାଇବେନି। ତ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ ସୁପ୍ରିମ୍ ପ୍ରିମିୟମକୁ। ନମ୍ବର କଣ୍ଟିନ୍ୟୁଅସଲି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରି ଡିଲ୍ କ୍ରାକ୍ କରିପାରିବେ। ଆଉ କେଉଁ ସବୁ କାର୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରି କହିପାରିବେ। ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ ଅଛି, ସେଠି ଯାଇକି ମୋତେ ଫଲୋ କରି ମେସେଜ୍ କରି ମୋତେ କହିପାରିବେ କେଉଁ ସବୁ କାର୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ଯେମିତି ଆମର ଜାଗୁଆର ଭିଡ଼ିଓକୁ ଯେମିତି ଆପଣ ଭଲ ପାଇବା ଦେଖେଇଥିଲେ, ମୋର ଆଶା Q7 ଭିଡ଼ିଓରେ ବି ସେମିତି ଆପଣମାନେ ଭଲ ପାଇବା ଦେଖିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏସବୁ କିଛି ଥିଲା Q7ର ଫିଚର୍ସ ଆଉ ଡିଟେଲ୍ସ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ଆପଣଙ୍କ ପାଖରେ ଏଇ ଟାଇପ୍ର ଭିଡ଼ିଓର ନୋଟିଫିକେସନ୍ ସବୁ ଯାଇକି ପହଞ୍ଚିପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଏକ ଦମଦାର ଭିଡ଼ିଓରେ। तब तक के लिए ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।